ଆଜି ହଉଛି ଆମର ବଣଭୋଜି।
ଭାସିଗଲା, ଭାସିଗଲା, ଟାଣ ଟାଣ ଟାଣ, ଭାସିଗଲା, ଭାସିଗଲା। Hello guys.
Ram Ram guys.
ତଳେ ବେ, ତଳେ ତଳେ ତଳେ। ପାଇଲ, ପାଇଲ। ର ର, ବାଦଲକୁ କୁହନି। ଚୁପ୍ ଚୁପ୍, ବାଦଲକୁ କୁହନି ହେଲା। ଚୁପ୍ ଚୁପ୍ ଚୁପ୍, ବାଦଲ କୁହନି ହେଲା। ମୁଁ ବାଦଲ ପାଖକୁ ଯାଉଛି ହେଲା। ବାଦଲ ଜାଣିନି କି ବେ ସେଠି ଦେଖ, ଆଗରେ ଭାସି ଭାସି ଯାଉଛି। ସେଠି ଛେକ୍ ଭାଇ, ଜଲ୍ଦି ଛେକ ଭାଇ। ଓହୋ, ଦିଅ ରେ ଦିଅ। ଏ ବାଦଲ, ସେ ପାଖରେ ଶୁଅ। ତୁ ବି ଗୋଟେ ପକେଇ ଦଉଛେ ବନକିଟା ବି।
ମିଳିଲା ରେ?
ଏ ବାଦଲ, ମିଳିଲା ରେ।
ମିଳିଲା?
ହଇ। ମିଳିଲା, ଆଇ ଉଠାଇ।
ସାଙ୍ଗେ ସାଙ୍ଗେ।
ସବୁ ଚାଉଳ ମାନେ ଭାସିଯିବ। ଆରାମସେ, ଆରାମସେ।
ଭାତ ଆମର ପୁରା ଏଇନା ପୁରା ରେଡି ହେଇଯାଇଛି।
ଖାଇଦବା ତାପରେ ଚିକେନଟା ଉଡ଼ିଗଲା। ଚିକେନ ହେଇଗଲାନି ରେ।
ଡୁବିଯିବ ତ ତୁମେ, ଏତେ ପାଣିରେ ଗାଧୁଛ ତ। ଟିକେ ଠିଆ ହେଇବ ନା ସମସ୍ତେ, ଟିକେ ଠିଆ ହେଇବ ନା। ହଁ, ଏ ବାପରେ, ଏତେ ପାଣି, ବୋପାଲୋ ମା! ଟାଣ ରେ ତାକୁ, ଟାଣ ରେ, ଭାସିଗଲା, ଭାସିଗଲା, ଟାଣ ଟାଣ ଟାଣ, ଭାସିଗଲା, ଭାସିଗଲା।
ହାତଟା ପଛକୁ ଛାଡ଼ ହେଲା। ବାହୁବଲି ଜିଓ ରେ ବା ଟାଣ ଲାଗେ ଛାଡ଼।
ବାह, ଏଇ ଦିନ ଦେଖିବାର ବାକି ଥିଲା ମୋର।
ହାତ ସବୁ କର, ହାତ ହାତ ହାତ।
ଇଆଡ଼େ ଦୋସ୍ତ ଭଲେ। ହଁ, ଭାତ ହାଣ୍ଡିଟା ଏଇଠି ଅଛି, ପୋଡ଼ିଦେଲା ନାହିଁ। ହେ ପ୍ରଭୁ, ଜଲ୍ଦି କରିଦେବା। ଆପଣମାନେ ମୋ ହିସାବରେ ଏମିତି କେବେ ବି ଭାତ ରାନ୍ଧି ନଥିବେ। ଯଦି ମୁଁ କହୁ କହୁ ହାଣ୍ଡିଟା ପାଲଟି ଯାଇଛି ନା, ଆମର ଛୁଆ ସବୁ ଖାଉଥିବେ ସେଇଭଳିଆ। ତ ଫାଇନାଲି ଏଇନା ଆମର ପାମ୍ପଡ଼ ଛଣା ହେଇଯିବ। ତ ଚାଲନ୍ତୁ, ଫାଷ୍ଟ ତେଲକୁ ଢାଳିଦେବା।
କିଛି ଅସୁବିଧା ପୂଜା ହବ ନା, ଜାଣିଛୁ ତ।
ରାତିରେ ବି ଏଥର ଟିକେ ପଳେଇଯିବ। ଆପଣ ମାନେ ତ କେବେ ମୟୂରଭଞ୍ଜିଆ ଦେଶୀ ଚିକେନ ଖାଇନଥିବେ। ଦେଖନ୍ତୁ ଆମେ କେମିତି ରାନ୍ଧୁଛୁ, ଖାଇବୁ। ଦେଖନ୍ତୁ ଆଜ୍ଞା, ଫୁଟୁଛି କେମିତି ଦେଖନ୍ତୁ, ଖାଲି ବଳ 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 କରି ଫୁଟୁଛି। ଏଇଭଳିଆ ଖାଇଥିବେ? ଜମା ନାଇଁ। ମୟୂରଭଞ୍ଜ ଆସୁ, ଏଇଟା ଖାଉ, ମୁଢ଼ିଟା ମିଶେଇବେ, ମୁଢ଼ି ଭୁଜା କହନ୍ତି ଆମର ମୟୂରଭଞ୍ଜରେ, ସେଇଟା ମିଶେଇ ଦେବେ। ଓ କହନେ, ଖାଲି ମିଠାଟା ନାଗିବ। ମାନେ ଏ ଦେଶୀ ଚିକେନରେ ମୋର ଖାଲି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ଆଜି ଫିଷ୍ଟି କରୁଛୁ ଏ ଚିକେନ ସାଙ୍ଗରେ ଭାତ। ଆପଣମାନେ ଯଦି ଭାତ ଆଉ ଚିକେନ ଖାଇନାହ, ତେବେ ଆମର ମୟୂରଭଞ୍ଜ ପଳେଇ ଆସିବ, ଆମ ଟିମ୍ରେ ସାମିଲ ହୁଅ। ତାପରେ ଆମର ଚିକେନ ଆଉ ଭାତ ଖାଇ ଚାଲ, ଭିଡ଼ିଓ ଦେଖି ଚାଲ।
ଆପଣମାନେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି, ତ ଆସନ୍ତୁ। ଆପଣ ପାଣି ଆଣିକି ଆସିଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେବେ ମୁଁ ଆପଣଙ୍କୁ ଗୋଟେ ପାମ୍ପଡ଼ ବି ପ୍ରଦାନ କରିବା ପାଇଁ ଇଚ୍ଛୁକ।
ଆଜ୍ଞା।
ଆପଣ କଞ୍ଚା ପାମ୍ପଡ଼ ଖାଇବେ ନା ଭଜା ପାମ୍ପଡ଼ ଖାଇବେ?
ଭଜା ଛାଣା।
ଆଜ୍ଞା, ଆପଣଙ୍କୁ ବି ସ୍ୱାଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ବର୍ଷା ଦିନର ଯେଉଁ ନାଳରେ ଭୋଜି ବହୁତ ସୁନ୍ଦର ଲାଗିବ। ଏ ଯେଉଁ ନାଳର କୂଳୁ କୂଳୁ ପାଣିରେ ଆମେ ଭୋଜି କରୁଛେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମାନେ ଏଇନା ଆମର ଭାତ ବାଢ଼ା ଚାଲିବ। ଇଆଡ଼େ ଚାଲିଲା, ଇଆଡ଼େ ଗୋଟେ ଚାଲିଲା, ସେଠି ଗୋଟେ ଦେ, ସେଠି ଗୋଟେ ଦେ, ସେଠି ଗୋଟେ ଦେ। ଗୋଟେ ଭାତ ବାଢ଼ିକି ଏଇ ଜଙ୍ଗଲ ମଝିରେ ଗୋଟେ ଶୋଇ ଖାଉଥିବେ। ତମେ କେମିତି ଖାଇ ନାଇଁ ଜାଣିଥିବ। ଦେ ଦେ ଦେ।
ତ ଏଇନା ଆମର ଆସିଗଲା ସ୍ପେସିଆଲ ବାଲା ରୋଗନ ବାଲା ଚିକେନ। ଆପଣମାନେ ଟିକେ ଏଠି ଜୁମ୍ କରିକି ଦେଖିପାରନ୍ତି। କ୍ୟାମେରାମ୍ୟାନ୍ ମୋତେ ଟିକେ ଦିଅନ୍ତୁ ଟିକେ ଫୋନଟାକୁ, ମୁଁ ଟିକେ ଜୁମ୍ କରିକି ଲୋକମାନଙ୍କୁ ଟିକେ ଦେଖେଇ ଦିଏ। ଏ ଦେଖନ୍ତୁ କେତେ ଟେଷ୍ଟି ବାଲା ଚିକେନ।
ଆପଣମାନେ ତ କେବେ ଚିକେନ ବଣ୍ଟା ହେବାର ଦେଖିନଥିବେ।
ଏ ଦେଖନ୍ତୁ,
ଦେଖନ୍ତୁ କେମିତି ସୁନ୍ଦର ଭାବରେ ପରସୁଛନ୍ତି ପ୍ରକାଶ ବାବୁ। କାହ୍ନା
ଆପଣଙ୍କ ପାଇଁ ସ୍ପେଶାଲ କଲିଜା।
କିଛି ଦିନ ରୋଷେଇ କରୁଥିଲେ ନାରଦପୁର ହୋଟେଲରେ,
ଆଚ୍ଛା,
କୁଦଗାଡ଼ିଆ ହୋଟେଲରେ।
ଏସବୁ ହୋଟେଲ ସାରିକିରି ଆମ ଏଇ ଗହଣରେ ଅଛନ୍ତି। ଆମେ ତାଙ୍କର ଫେସ୍ ରିଭିଲ୍ କରିପାରିବୁ ନାହିଁ, କାହିଁକିନା ସେ ଚାହୁଁନାହାନ୍ତି କି ଆମେ ତାଙ୍କ ଫେସ୍ ଦେଖାନ୍ତୁ।
ସେ ଜଣେ ଆକ୍ଚୁଆଲି ଏଜୁକେଟେଡ ଲୋକ, ସେ ଚାହୁଁନାହାନ୍ତି କି।
ସାର୍, ସେଠି ଆଳୁ ଗୋଟେ ଦିଅନ୍ତୁ।
ତାଙ୍କର ଭଏସ୍ ଆପଣ ଶୁଣିପାରିବେ ଧୀରେ ଧୀରେ ଏହିପରି ଭାବରେ।
ସାର୍, ସେଠି ଆଳୁ ଗୋଟେ ଦିଅନ୍ତୁ।
କୋଉଠି ଆଳୁଟା ପଡ଼ିବ?
ସେଇଠି।
ତ ଏବେ ସବୁ ପିଲା ଆମର ଖାଇଚାଲିଛନ୍ତି, ମୁଁ ବି ଷ୍ଟାର୍ଟ କରିଦେବି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭଲ ନ ଲାଗିଥିଲେ ବି ଲାଇକ୍ କରନ୍ତୁ, କାହିଁକିନା ଏତେ ମେହନତ କରାଯାଇଛି। ହଁ, ସୁପର ଟେଷ୍ଟି ଚିକେନ କଷା, ସରି ଚିକେନ ତରକାରୀ ହେଇଛି, ଚିକେନ କଷା ହେଇନି। ଆଉ ପାମ୍ପଡ଼ ବି ଏକ ନମ୍ବର, ସେଥିପାଇଁ ଲାଇକ୍ କରନ୍ତୁ ଆପଣ।
ଯେ ଟେଷ୍ଟଟା ଫିଷ୍ଟିରେ ମିଳିବ, ସେ ଟେଷ୍ଟ ଥୋଡ଼ି ନା ଘରେ ମିଳିବ।
ଟିକେ କଥା ନ ମାନିକରି ସେଇଠି ଯାଇପାରିବୁ। ଯା ତୁ ମୁଁ ଖାଉଛି ପରା।
ହଷ୍ଟେଲରେ ଥାଳି ସୁଜନ ହଷ୍ଟେଲ ଭଳିଆ ଥାଳି ଦୁଇଟା ଆସିଛି। ଯେ ମୋବାଇଲ ଅନ୍ କରିକି ମୁଁ ଗୋଟେ ଭିଡ଼ିଓ କରିଦେବି ଭାଇ ସେଇଠୁ ପାଣି ସାଙ୍ଗରେ।
ମୋବାଇଲ ଅନ୍ ହିଁ ଅଛି ଯା।
ଯାହା କରୁଛ କର।
ଯାହା କରିସ୍ ତାହା କରିସ୍, ଆମେ କିଛି ନାଇଁ କହିସ୍।
ଏ ଯୋଉ ଭୋଜିରେ ଖାଉଥିବାର ସୁନ୍ଦର ଦୃଶ୍ୟ, ପାଣି ପିଉଛନ୍ତି ପିଲାମାନେ। ଏପଟେ ହାଇ କରିଦିଅ ସମସ୍ତେ।
ହାଇ।
Very good.
ଗାଡ଼ି ଗୁଡ଼ା କାଟି ମନ କେଡ଼ା ପୁରା ଦେଖି ଦଶରା ପହଞ୍ଚି ଗଲା। ଦଶରାରେ ଏଥର ଭସାଣିରେ ବହୁତ ଜୋର ନାଚ ତ ହବ।
ତୁ ତ ମୁଁ ତୋର ଉପରେ କାନ୍ଧରେ ବସି ନାଚିବି ଆଉ।
ଶେଷ।
ଓହୋ, ସୁନ୍ଦର ବାଇଟ୍।
ମୋର ଟିକେ ଲୁଣ ଟିକେ ବେଶୀ ଚାଲେ ବଡୁ ଟିକେ।
ଏଇଠି ବର୍ତ୍ତମାନ ଖାଉଛନ୍ତି ଗାଁର ସବୁଠୁ ବୟୋଜ୍ୟେଷ୍ଠ ବଡୁ। ବଡୁ, କେମିତି ଲାଗୁଛି ଖାଇବା?
ମତେ ବହୁତ
ବଡୁ ଖଲି ସଫା କରିଦେଇଛନ୍ତି, ମାନେ ଖାଇବା ବହୁତ ବଢ଼ିଆ ଥିଲା। ଧନ୍ୟବାଦ। ଏପଟେ ତ ଦେଖୁଥିବେ ଆମର ଯୋଉ ସୁନ୍ଦର ଡ୍ୟାନ୍ସର ଜ୍ଞାନ ପ୍ରକାଶ କରୁଛନ୍ତି। କେମିତି ଲାଗୁଛି ଜ୍ଞାନ ଖାଇବା?
ନଙ୍ଘା ହଉଛି।
ବାহ! ଆମର ସର୍ଦ୍ଧା ଗାଁର ଯେ ଜଗ ବାପା, ଚିକେନ କଟିଂର ଆମର ମୁଖ୍ୟ ଟୋପିବାଲା, ତାକୁ କେମିତି ଲାଗିଲା?
ନାଇଁ, ମତେ ଖାଇବା ପାଇଁ ଇଚ୍ଛା ହଉନି। କଣ ପାଇଁ ନା ମୁଁ କାଟି ଦେଇଛେ ନା, ସେ ବାସ୍ନା ଗୁଡା ଆସିଯାଇଛି ନା, ଆଉ ଜମା ଇଚ୍ଛା ହଉନି।
ରୋଷେଇ କେମିତି ହେଇଥିଲା?
ରୋଷେଇ ତ ନାଙ୍ଘା ହେଇଥିଲା।
ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ପାଣି ପିଇଲେଣି, ବଢ଼ିଆ ଲାଗୁଛି। କୁନୁ ଖଲି ସଫା ମାନେ ଖାଇବା ବହୁତ ବଢ଼ିଆ ହେଇଥିବ।
କୁହ ନାହିଁ, କୁହ ନାହିଁ, ପେଟ ପୁରା ଏକଦମ ଫୁଲ ହେଇଗଲା।
ଏମିତି ଖାଇବା କେହି ଫାଇଭ ଷ୍ଟାର ହୋଟେଲରେ ବି ନାଇଁ ପାଇବେ।
ବହୁତ ଭେରି ଗୁଡ୍।
ଜମା ନାହିଁ ଏଟାକୁ ସେ।
କୋନ କାହାକୁ ଟ୍ୟାଗ କରିବା ଆମେ?
ଆମ ଆପଣଙ୍କର ସେଇ ଯିଏ ଭୋଜି ଖାଇସାରିଲା ପରେ ସବୁ ବାସନ ମାଜେ, ସେଇଟାକୁ ଟ୍ୟାଗ କରେ।
ଆଜ୍ଞା, ମାନେ କୁନୁ ବାବୁକୁ ଟ୍ୟାଗ କରିବା।
ଆଉ ଯାହା କହିବ। ଆଉ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସେଇ ଖୁସିରେ।
ଆମର ବ୍ଲଗଟି ଏଇଠି ସମାପ୍ତ।